କ୍ରିକେଟ କେବଳ ଏକ ଖେଳ ନୁହେଁ, ଏହା ଏକ ଇମୋସନ୍। ସମଗ୍ର ଦେଶ ଭାରତୀୟ କ୍ରିକେଟ ଟିମ୍ ସହିତ ହସେ, ଦୁଃଖୀ ହୁଏ ଏବଂ ଖୁସି ଓ ଉଦାସର ଲୁହ ଭିଜାଏ। ଏହାରି ଭିତରେ ଭାରତୀୟ କ୍ରିକେଟ ଫ୍ୟାନ୍ସଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଟି-20 ବିଶ୍ୱକପ୍ କଥା ଉଠିଲେ କ୍ରିକେଟ ପ୍ରେମୀଙ୍କ ଆଖି ଆଗରେ ଝଲସି ଉଠେ 2007 ଟି-20 ବିଶ୍ୱକପରେ ଭାରତୀୟ ଦଳର ଚାମ୍ପିୟନ ଦୃଶ୍ୟ। ଆଉ ଏବେ 2007ରେ ଖେଳାଯାଇଥିବା ଟି-20 ବିଶ୍ୱକପ୍ ବିଜୟର କାହାଣୀ ବର୍ତ୍ତମାନ ଓଟିଟିରେ ଏକ ୱେବ୍ ସିରିଜ୍ ଭାବେ ସାମ୍ନାକୁ ଆସିବ। ଟ୍ରେଡ୍ ଏନାଲିଷ୍ଟ ତରନ ଆଦର୍ଶ ବିଶ୍ୱକପ୍ ବିଜୟର ଦୁଇଟି ଫଟୋ ସେୟାର କରି ଟ୍ୱିଟରରେ ଏହି ସୂଚନା ଦେଇଛନ୍ତି। ଏହି ପୋଷ୍ଟ ସେୟାର ହେବା ମାତ୍ରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ୱେବ୍ ସିରିଜ୍ର ଟାଇଟେଲ୍ ଏପର୍ଯ୍ୟନ୍ତ ସ୍ଥିର ହୋଇନାହିଁ। କିନ୍ତୁ ଏହି ଫିଲ୍ମରେ ବିଶ୍ୱକପ୍ର 15 ଜଣ ଖେଳାଳି ଯୋଗଦେବେ। ଏହି ଫିଲ୍ମରେ ରିଅଲ୍ ଫୁଟେଜ୍ ମଧ୍ୟ ବ୍ୟବହାର କରାଯିବ। ଏହି ୱେବ୍ ସିରିଜ୍ର ପ୍ରଡକ୍ସନ୍ ୟୁକେ ଭିତ୍ତିକ ଫର୍ମ 116 ନେଟୱାର୍କ କରୁଛି। ଏହି ସିରିଜ୍ର ନିର୍ଦ୍ଦେଶକ ଆନନ୍ଦ କୁମାର, ଯିଏକି ପୂର୍ବରୁ ଦିଲ୍ଲୀ ହାଇଟ୍ସ ଏବଂ ଜିଲ୍ଲା ଗାଜିଆବାଦ ଭଳି ଫିଲ୍ମ ନିର୍ମାଣ କରିଛନ୍ତି। ଏହାର ରାଇଟର ହେଉଛନ୍ତି ସୌରଭ ଏ ପାଣ୍ଡେ, ଯିଏ କାଶ୍ମୀର ଫାଇଲ୍ସ, ଦ ତାସ୍କେଣ୍ଟ ଫାଇଲ୍ସ ଏବଂ ବାଣୀ ଭଳି ଫିଲ୍ମର ଷ୍ଟୋରି ଲେଖିଛନ୍ତି। ତେବେ ଏହି ଫିଲ୍ମଟି 2023ରେ ରିଲିଜ୍ ହେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।